କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟୁତ୍ ସେବା ଯୋଗାଉଥିବା ଫ୍ରାଞ୍ଚାଇଜ୍ କମ୍ପାନୀରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ସରକାର ଓଇଆର୍ସି ଓ ଟାଟା ସହିତ ଚୁକ୍ତି ପରେ ପୂର୍ବରୁ ଫ୍ରାଞ୍ଚାଇଜ୍ ନେଇଥିବା ଚାରୋଟି କମ୍ପାନୀରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କୌଣସି ନିଯୁକ୍ତି ପାଇଁ ଚୁକ୍ତି କରିନାହାନ୍ତି। ବିଭିନ୍ନ ଜିଲ୍ଲାରେ ଫ୍ରାଞ୍ଚାଇଜ୍ରେ 7600ରୁ ଉର୍ଦ୍ଧ୍ୱ କର୍ମଚାରୀ 10 ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ ଚୁକ୍ତି ଶେଷ ପରେ କର୍ମଚାରୀମାନେ ଚାକିରି ହରାଇଛନ୍ତି। କିନ୍ତୁ ନୂତନ ଭାବରେ ଚୁକ୍ତି କରିଥିବା କମ୍ପାନୀରେ କୌଣସି ନିଯୁକ୍ତି ନ ମିଳିବାରୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି।
ମୁଖ୍ୟ ଏହା ହେଲା, ବର୍ତ୍ତମାନ ସମସ୍ତଙ୍କ ଜାଣତ, ସମସ୍ତେ ଟିଭି କିମ୍ବା ମିଡ଼ିଆ ମାଧ୍ୟମରେ ଜାଣିଥିବେ, Tata Power Central Odisha Distribution Limited ଓଡ଼ିଶାର ସେସୁକୁ ଅଧିଗ୍ରହଣ କଲା। ସେସୁକୁ ଅଧିଗ୍ରହଣ କଲା ମାନେ ଆମର ସେସୁ ଯେଉଁ ସେବା ଯୋଗାଇ ଆସୁଥିଲା ତାର 51% ଅଂଶଧନକୁ କିଣି ତାର ସମସ୍ତ କର୍ମଚାରୀମାନଙ୍କୁ ନେଇ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ସେ ଆଗଭର। ଆମର ଦାବି ଏଇଆ ଯେ ଆମେ ଦୀର୍ଘ 10 ବର୍ଷ ଏନ୍ଜେନ୍, ଫେଡ଼କୋ, RUPL, SUPL ର ମିନିମମ୍ 7000ରୁ 8000 କର୍ମଚାରୀ ଏହି କ୍ଷେତ୍ରରେ କାମ କରି ଆସୁଛୁ, ଯେଉଁମାନଙ୍କର ବର୍ତ୍ତମାନ ଭବିଷ୍ୟତ ପୁରା ଅନ୍ଧାର। କାହିଁକି ନା ଗଭର୍ଣ୍ଣମେଣ୍ଟ ତରଫରୁ କି ଯେଉଁ କମ୍ପାନୀରେ ଆମେ କାମ କରୁଥିଲୁ ତାଙ୍କ ତରଫରୁ କୌଣସି ଚାକିରିର ଆଉ ସର୍ତ୍ତାବଳୀ ଆମ ପାଖରେ ନାହିଁ। ବର୍ତ୍ତମାନ ଆମର ସମସ୍ତଙ୍କର ଚାକିରି ଯାଇସାରିଛି। ଯଦି କାର୍ଯ୍ୟ କରିବା ବେଳେ 2010 ମସିହାରୁ ଆମ କାର୍ଯ୍ୟ କରି ଆସୁଛୁ, ବର୍ତ୍ତମାନ ଆଉ ବୟସ ବି ନାହିଁ ଆମେ ଅଲଗା କେଉଁ କମ୍ପାନୀକି ଯାଇପାରିବୁ। ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ବର୍ତ୍ତମାନ ଭ୍ୟାକେନ୍ସି ବି ନାହିଁ। ତେଣୁ ଯଦି ରାଜ୍ୟ ସରକାର ଏଇ ଜିନିଷ ଭିତରେ ଟିକେ ଗୁରୁତ୍ୱ ଦିଅନ୍ତେ, ଆଜ୍ଞା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ଏନର୍ଜି ମିନିଷ୍ଟର ଯିଏ ଅଛନ୍ତି ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଟିକେ ଧ୍ୟାନ ଦିଅନ୍ତେ, ତ ଏ ପରିବାର ମାନେ ଆଜି ପିଲାମାନେ କେହି ଭାସି ଯାଆନ୍ତେନି। ସମସ୍ତେ କାମ ଜାଣିଛନ୍ତି, କାମ ଜାଣିଥିବାରୁ କମ୍ପାନୀ ଏମ୍ପ୍ଲୟମେଣ୍ଟ ହେଇଛି। କାହିଁକିନା ଏନ୍ଜେନ୍ କି ଫେଡ଼କୋ ଏସବୁ ବାହାର କମ୍ପାନୀ, କିନ୍ତୁ ସିଏ ଓଡ଼ିଶାର ସବୁ ପିଲାଙ୍କୁ ଚାକିରି ଦେଇଛି। ଏଠି ଯେତେ ଗ୍ରାଉଣ୍ଡ ଲେଭେଲଠୁ ନେଇ ଟପ୍ ଲେଭେଲ ମ୍ୟାନେଜମେଣ୍ଟ ଯାକେ ସମସ୍ତେ ଓଡ଼ିଶାର ପିଲା, କେହି ବାହାର ପିଲା ନାହାନ୍ତି। ଦାବି ଆମେ ରଖୁଛୁ ଯେ ଦାବି ଆମେ ଏହା ରଖୁଛୁ ଯେ ଯେହେତୁ ସମସ୍ତେ ଏକ୍ସପିରିଏନ୍ସ ପର୍ସନ୍, କାମ ଜାଣିଛନ୍ତି, ଆଉ ସେଇ ବିଦ୍ୟୁତ କ୍ଷେତ୍ରରେ ହିଁ ପ୍ରଗତି ପାଇଁ ଟାଟା ପାୱାରକୁ ଆଜି ଆମନ୍ତ୍ରଣ ଦିଆହେଇଛି ଓଡ଼ିଶାକୁ, ତ ଏଇ ପିଲାମାନଙ୍କୁ ରଖିଲେ ଅସୁବିଧା କ'ଣ ହେଉଛି?
ଯଦି ଆପଣ ନ ରଖିବେ ଆପଣ କ'ଣ କରିବେ?
ଯଦି ଆମକୁ ଆମ ଦାବି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଯଦି ନ ରଖାଯାଏ ଆମେ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଫ୍ରାଞ୍ଚାଇଜ୍ରେ କାମ କରୁଥିବା କର୍ମଚାରୀମାନେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।